କାଟୁଛ?
ଆଳୁ କାଟୁଛି, ତରକାରୀ ହବ, ଡେରି ହେଇଗଲାନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଚାଲିଛି, ଆଜି ଡେରି ବି ହେଇଗଲାନି ବହୁତ। ପରିବା କଟା ହେବ, ରୋଷେଇ ହେବ, ଚାଲିଛି ପରିବା କଟା।
ଏ ତମ ସାଙ୍ଗମାନେ ଆଇଲେଣି।
ସାଙ୍ଗମାନେ, ହଁ, କବାଟ ଇଏର ଠକ୍ ଠକ୍ କରିବ ନା, ଇଏ କାଚ ନା, ସେ ଠକ୍ ଠକ୍ କଲେ ମୁହଁ ଦେଖାଯାଏ, ତାପରେ ସେ ଠକ୍ ଠକ୍ କରିବ, ସେ ଆୱାଜଟା ହୁଏ ନା।
ତାଙ୍କ ମୁହଁ ଦେଖାଯାଏ।
ଏ ନାତିକୁ ହଲୁଛେ, ଟିକେ ପରିବା ଟିକେ କାଟି ଦଉଛି। ଆଉ ଜଣେ ରଖିନା, ଜଣେ ରଖିନା, ଜଣେ କାମ କରିବାକୁ ଟିକେ ଶୋଇଛି। ମୁଁ ଫଟକିନା ପରିବାଟା କାଟିଦିଏ, ତାପରେ ଟିକେ ଫଟକି ରୋଷେଇ। ଚାଲ, ଲୁଗାଟା ଟିକେ ଶୁଖି ଦିଏ ଆସ।
ଯାଉଛି, କେତେ ପକ୍ଷୀ।
ଲୁଗାଟା ଟିକେ ଶୁଖି ଦିଏ ଆସ, ଦେଇକି ଆସିକି ପରିବା ଟିକେ ବସିଦିଏ। କେତେ ତରକାରୀ ହେବ ଦେଖି ଯୋଗାଡ଼ ସବୁ କାଟେ, ବସେଇ ଦିଅ ଟିକେ, ଯା।
ଏଇଠି ଶୋଇଛି।
ଛୁଆ ଟିକେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଜଣେ ଧରିନା ଜଣେ କାମ କରିବ। ଟିକେ ଶୋଇଗଲା, ମୁଁ ଯାଏ ଟିକେ ପରିବାଟା ମୁଁ କାଟିଦିଏ, ନହେଲେ ତ ଜଣକୁ ସବୁ କରତେ ପଡ଼ିବ। ଚାଲ, ଲୁଗାଟା ଟିକେ ଶୁଖି ଦିଅ, ଚାଲ।
ଯାଉଛି।
ଯା।
ଗୁଲୁ ବାବା ଗୋ, ଗୁଲୁ ବାବା ଗୋ।
ନାତି କାନ୍ଦୁଛି, ଅଜା ତାକୁ ଗେଲ କରିକି ଦୋଳି ଝୁଲଉଛି।
ବାବା ଗୋ, ଗୁଲୁ ବାବା ଗୋ, ଦାଦୁ କାଇ ଗୋ, ବୁଲି।
ସିଏ ରହିବନି, ସେ ଉଠିବ ତ ଦାଦୁ ପାଖକୁ। କେରମ ହଉଛି ଦେଖ। ଇଏ ନେ, ଉଠା ତାକୁ, ସେ ଶୁଣିବନି, ଉଠା। ସେ କାନ୍ଦିକି ପୁରା ଇଏ ହେଲାନି। ସେ ତୁମକୁ ଦେଖିନା ସେରକମ ହୁଏ ପା।
ଟିକେ ରହ, ଟିକେ ରହ।
ଟିକେ ରହ, ଟିକେ ରହ, ହବନି, ଅସ୍ଥିର ହେଇଗଲା। ଦେଖ ନା, ସାଙ୍ଗେ ସାଙ୍ଗେ କାନ୍ଦିବ ମାନେ ସେ ଆଉ ସେତେବେଳେ ସେ କହୁଛି ନିଅ ନିଅ, ତୁମେ ନଉନ।
ନାଇଁ ନାଇଁ। ଲେ।
ସାଙ୍ଗମାନେ, ଏଇଠି ମୋ ସୋୟାବିନ୍ ତରକାରୀ ହେଇଗଲାଣି, ଖାଲି ଫୁଟିବ, ତାପରେ ବନ୍ଦ କରିବି। ଆଉ ମାମା କ'ଣ କରୁଛି, ଚାଲନ୍ତୁ ଯିବା। ମାମା, କ'ଣ କରୁଛ?
ମଟର ଛୁଟି ଖାଉଛୁ।
ମଟରସୁଟି।
ଖାଉଛୁ।
ଖାଉଛ।
ଛଡ଼ୁଛୁ, ଖାଉଛୁ, ବସି ବସି ଖାଉଛୁ। ପରିବା କାଟି ଦେଇଛି, ନେଇଯା।
କିସ କିସ ପରିବା ଖାଅ ଜାଣିପାରୁନି ତ, ଖାଲି ଧଳା ଧଳା ଖାଉ ସବୁ।
ଧଳା ଧଳା ଦେଖାଉଛି କି ସେଟା କରା ସେଟା।
ଗାଜର ନା ମୂଳା ନା କିସ, ଚିନି ଆଳୁ ନା କିସ?
ଏକୁ ବି ସେ କନଫ୍ୟୁଜ, କ'ଣ କାଟା ହେଇଛି।
ବାସ୍ନା ଶୁଙ୍ଘିଆ ମୂଳା, ମୂଳା।
ସେ ଶୁଙ୍ଘିକି କହିଦେଲା।
ଖାଅ ବସିକି। ଖାଲି ପାଡ଼ିବ, ଖାଇବ।
ପଇସା ଯେଠି ରହୁଛି, ଯେ ଶୁଙ୍ଘିକି କାଢ଼ି ଆଣୁଛି ପଇସାକୁ, ଶୁଙ୍ଘି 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 ଯିବ, ଏଇଠି ପଇସା ଅଛି। ଆଉ ମୂଳା ଶୁଙ୍ଘିକି କହିଦେଲା। ମଟର ଛୁଟି ଖା, ଗ୍ରୀନ୍ ମଟର ଖାଇନା, କଞ୍ଚା ଖାଇନା, ପ୍ରୋଟିନ୍ ଅଛି।
ଆମର ହରେ କୃଷ୍ଣ ବାଲା ଉଠିଲେ।
ତାକୁ ଏଠି ପରିବା କାଟା ତ ହଲୁଛି ବୋଲି ସେ ଶୋଇছে ତାକୁ, ନହେଲେ 10ଟା ଉଠି ସାରିଲାଣି। ତରକାରୀ ହେଇଗଲାଣି।
ଫୁଟ ଖାଇବ।
ଆଗେ ଏଇଟା ତ ଇଏ କରିବା କଥା, ସତୁରା କରିବା କଥା।
ଆଜି ମୋ ମାମା ସନ୍ତୁଳା କରିବ, ଦେଖିବା କଣ ବନଉଛି। ମାମା କହିଲେ ତୋ ସନ୍ତୁଳା ମୁଁ ଖାଇବିନି, ମୁଁ ବନେଇବି, ତୁ ଖାଇବୁ। ମୁଁ ହଉ।
ତୁ କହୁଛୁ ପ୍ରେସର ସିଟି ମାରିକି ସତୁରା କରିବା।
ବେ ଇଏ ଏକା ପଡ଼ୁଛି ନା, ଗୋଟେ ସିଟି ମାରିଦେଲେ ଜଲ୍ଦି ହେଇଯିବ।
ଆମର ସିଟି ମାରିକି ସତୁରା ଖାଏନି। ଆମର ସତୁରା ଖାଏ ଭାଜା ମତନ, ସେଟା ଫୁଲ ଭାଜା ହବ ଲାଲ ଲାଲ, ଏଟା ଫୁଲ ଭାଜା ହବନି।
ସନ୍ତୁଳା ସେଇଟା କୁହାଯାଏ, ସେଇଟା ଭଜା କୁହାଯାଏ।
ଆମ ବଙ୍ଗାଳୀ ମାନେ ଏଇଟାକୁ ସତୁରା କୁହେ।
ତମ ବଙ୍ଗାଳୀ ଚେଣ୍ଟେଙ୍ଗାଳି କିଛି ଖାଇ ଜାଣିନି।
ଆଉ ତମେ କିସ କହୁଛ, ସିଟି ମାରିବା ବା ଦେଇକି ସତୁରା କରିବା, ସେ କି ସତୁରା?
ବେ ସିଟି ମୁଁ ନା ଗୋଟେ ସିଟି ମାରିଦେଲେ ଜଲ୍ଦି ହେଇଯିବ। ପପେୟା ପଡ଼ିଛି, ଅଧଘଣ୍ଟା ଲାଗିବ ସିଝିବା ପାଇଁ।
ଏଟାକୁ ଫୁଟଣ ପକେଇବୁ, କଞ୍ଚା ଲଙ୍କା ଦେ, ଶୁଖିଲା ଲଙ୍କା ଦେ, ଯେ ଲଙ୍କା ଦେ ଦେବୁ, ପିଆଜ ଦେବୁ। ତାପରେ ୟାକୁ ଧୋଇକି ଭଲକି ଦେଇକି ଅଳ୍ପ ଟିକେ ଧିମା ଆଞ୍ଚ କରିଦେବୁ। ସୁନ୍ଦର ସେ ଆଳୁ ଭାଜୁଛୁ ସେରକମ ଭାଜିବୁ। ଆଳୁ ଭଜାଟା ଟିକେ ଲାଲ ଫୁରଫୁର ହବ ନା ଇଏ।
ସେଇଟା ତମ ଭଜା ଆଉ ସନ୍ତୁଳା ସମାନ ହଁ।
ନା, ଶୁଣ, ମୁଁ କହ।
ସାଙ୍ଗମାନେ, ମୋ ମାର ରେସିପିଟା ଦେଖି।
ସେଟା ଭଜା ହେଇଥିବ, ମାନେ ସେଟା ଫୁରଫୁର ମତେ ଲାଲ ଲାଲ ଟିକେ ହେଇଥିବ। ଏଟା ସେରକମ ହବନି।
ଆଉ କେରକମ?
ଏଟା ମାନେ ସିଦ୍ଧ ହେଇଥିବ, କିନ୍ତୁ ହାଲକା ହାଲକା ଥିବ, ହାଳି ହାଳି ଟାଇପର, ତାକୁ କହିବା ଆମର ସନ୍ତୁଳା।
ଏମିତି ସନ୍ତୁଳା ଜାଣେନି ସନ୍ତୁଳା।
ହଉ, ମୁଁ ଆଜି କରୁଛି ସନ୍ତୁଳା। ତୁ
ସେଇଟା ସାଙ୍ଗମାନେ ସନ୍ତୁଳା କହିବେନି, ସେଇଟା କ'ଣ କହିବେ? ଭଜା କହିବେ, ଦରଭଜା।
କାଲି ତୁ ରାନ୍ଧୁଥିଲୁ ସନ୍ତୁଳା, ସେଟା କେ କଣ ଟେଷ୍ଟ ଲାଗୁଥିଲା?
ମୁଁ ଆମ ଯେରକମ ମୋ ଶାଶୁ ଶିଖେଇଛି, ସେରକମ ମତେ ଭଲ ଲାଗେ।
ଆଜି ମୁଁ କରିଦେବି ସନ୍ତୁଳା, ଏଟା କଣ ଟେଷ୍ଟ ଲାଗିବ?
ଆମ ଆମ ପପୁ ଏଗୁଡ଼ା ଖାଇବନି।
ଖାଇବୁ। ଶୁଣ, ମୁଁ କୁହେ, ଖାଇବୁ, ଖାଇସାରିଲା ପରେ ତୁ ନିଜେ କହିବୁ ଯେ ନା ମା, ତୁମରଟା ଭଲ ଲାଗିନି, ମୁଁ ଯେଟା ରାନ୍ଧିନି ଭଲ ଲାଗୁଥିଲା। କାଲିଠାରୁ ତୁ ତୋର କରିକି ଏକଲା ଖାଇବୁ।
ମୁଁ ତ ମୋ ଏକଲା ଖାଏ।
କାରଣ ଆମର ସେଟା ପୋଷିବନି ଆମକୁ କି ତୁ ଯେବୁ ତୋ ଶାଶୁ ଖୁଇଛି, ତୋ ଟେଷ୍ଟ ଲାଗୁଛି, ମାନେ ତୁ ସେରକମ କରିକି ବି ଖା, ମୋର କିଛି
ଆମର ରସୁଣ ଦେଇକି ବଘରା ହବ।
ଏଇଟା ବି ରସୁଣ ପକେଇବାର କିଛି ଅସୁବିଧା ନାହିଁ।
ରସୁଣ କେତେବେଳେ ପକେଇବ? ଏଇଟା ସିଝିବ, ସିଝି କଢ଼ା ହବ। ଏଇଟା ଖାଲି ପାଣି ଦେଇକି ସିଝା ହବ। ସିଝି ସାରିଲା ପରେ, ଶୁଣି ସାର କହୁଛି।
ପିଆଜ ପକେଇବ, ସେତେବେଳେ ରସୁଣ ପକେଇବ।
କଦଳୀ ପଡ଼ିବ, ସେଥିରେ ରସୁଣ ବାସ୍ନା ପଳେଇଯିବ। ଆଉ ତମ ରସୁଣ ବାସ୍ନା କେଇଠି ପାଇବ? ଆଉ ପଳେଇଯିବନି ନା? ଏ ଆମ ବାବା ବାୟୁ ଛାଡୁଛି ପୁଡୁ ପୁଡୁ। ସେ ଢିଙ୍କାର କାଢ଼େନି। ତମେ ତମେ ନା ତମେ ହେଲା ମୂଳା ଖାଇକି ବାୟୁ ଛାଡ଼, ସେ ବିନା ମୂଳାରେ ବାୟୁ ଛାଡ଼।
କାଲି ଶୁଣିବୁ। ଶୁଣିବୁ, କାଲି ଶୁଣିବୁ। କାଲି ମୁଁ ଏକ ଧରିକି ତାକୁ ନାଚୁଛି, ମୋ ହାତ ପାଡୁଛି ପାଡୁଛି। ମୁଁ ସୋନା, ତୁ ମୋ ହାତ ପାଡୁଛୁ। ସେ କି କି ମାରିছে ହସୁଛି। ମୁଁ ଆଉ ତୋ ବାବା ହସୁଛି, ସେଠି ଗଡ଼ିବ। ବୋଲେ ଦେଖ, ଏ ଟୁକା ପାଡୁଛି, କି ହସୁଛି।
ସେ ଉଠି
ପାଡ଼ର କିଛି ମୂଲ୍ୟ ବୁଝିଛି। ମୁଁ ଢାକିଛି ରେ। ମୁଁ ଡାକିଛି, କାଟେ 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 କାଟେ, ଉଠି ପଡୁଛି ସେ।
କିସ ହେଇଗଲାଣି?
ଚାଲିଛି, ହଉଛି।
ଆহ, ବରକୋଳି ବାସ୍ନା ଅଛି। ବରକୋଳି କିସ କରୁଛ କାଇଁ?
ବରକୋଳି ଆଣିକି ରଖିଛି ପରା।
ମୁଁ ଆଚାର କରିମି ବୋଲି ରଖିଥିଲି ସାଙ୍ଗମାନେ ହେଲା ପପୁକୁ କହିକି। ମୋ ମାମା ସବୁ କୋଳି ଏକଲା ଖାଇକି ସାରିଦେଲା।
ଖାଇଛି ନା।
ଆଉ କ'ଣ କଲ ଏତେ ଗୁଡ଼ା କୋଳି ଲୁଚି?
ତ ଜରିଗଲା ଆଉ ନେଲା ଯିବେ ଚଟଣି କରିବା। ଖାଇବ ସେଦିନ କହୁଥିଲ, ମାନେ ନେଇଯାଇଛି। ଧନିଆ ପତ୍ର ଅଛି ଆଉ କଞ୍ଚା ଲଙ୍କା।
ମୂଳା ଟେଷ୍ଟ କିରକମ?
ବଢ଼ିଆ, ଖାଇକି ଆଜି ଦେଖିବ ହେଲା।
ମୂଳା ଖାଅ, ବାୟୁ ଛାଡ଼। ଥମ୍ବନେଲ୍, ମାମା ଛାଡ଼ିଲା ବାୟୁ। ମୁଁ ଆଜି ଦିନ ସାରା ମୋବାଇଲ ଧରିକି ତମ ପଛେ ପଛରେ ବୁଲୁଥିବି। ଯେତେବେଳେ ପଛରେ ବାହାରିବ ସେତେବେଳେ ବ୍ଲଗ ତମର ଆଉ ବାବାର।
କଞ୍ଚା ମୂଳା ଖାଇଲେ, କଞ୍ଚା ମୂଳା ତରକାରୀ ମୂଳା ଖାଇଲେ ପାଇବନି, କଞ୍ଚା ମୂଳା। ଆମର କହିବା ମୂଳା ଖାଇ ଗୁଳା ଗୁଳା ପେଇଚ ଖାଇ ସାହି ଆଇରେ କୁଟିଆ ପାଡ଼ ଆଉ ରକ୍ଷା ନାହିଁ। ହେଲା ଆମର କିସ ମୂଳା ଆଉ ପେଇଚ ଖାଇ ଜାଣିଛୁ ନା ପେଇଚ?
ପେଜ ନୁହଁ, ପିଆଜ ସାଇଁ, ପେଜ ସାଇଁ।
ପିଆଜ।
ପିଆଜ।
ବାଂଲାର କହିଲେ କହିବ ପିଆଜ, ଏମନି ଘରୁଆ କଥାରେ କହିବ ପେଇଚ। ଏଇଟା ନେନା ଗୋଟେ ପେଇଚ ଲେନା ପାଖାଳ ଖାଇଦବା।
ଆସ୍ତେ କଥା ହୁଅ, ସେଣ୍ଟର ପିଲାମାନେ ସବୁ ରାଗିକି କବାଟ ଲକ୍ କରିଦେଇଛନ୍ତି। ଗୁରୁବାର ଆଜି କି ଥାଳି କରୁଛ? ଲଞ୍ଚ ଥାଳି?
ଆଜି ଥାଳି ହେଇଛି ସତରା। ଏଇଟା ଭଜା।
କି ଭଜାଟା?
ଏଇଟା ମୂଳା ଭଜା। ଏଇଟା ହେଇଛି ତୁମର ପାପଡ଼, ଏଇ ଯେ ଛୋଟ ହାତ ପାପଡ଼। ଏଇଟା ସୋୟାବିନ୍, ସାତର ବରକୋଳି ଆଚାର।
ନିଦ ଦେଇ ଯା ବାବୁକୁ ଆମର, ନିଦ ଦେଇ ଯା। ଏ ହାତୀ ଘୋଡ଼ା ପଲଙ୍କ ଦବା।
ଗଣ୍ଡା। ଗଣ୍ଡା।
ଗଣ୍ଡା ଗଣ୍ଡା।
ହାତୀ ଗୋଡ଼ା ପଲଙ୍କ ଦବା, ତାପରେ କି ଦବ?
ଆଉ ସୁନା ହାତୀ ଘୋଡ଼ା
ସେ ମୋ ପୁଅ ମୋ ପୁଅ କଣ ବିଦା ହବ ନାହିଁ ସବୁ।
ପଲଙ୍କ ଦବା, ବାବୁ ସୁନାକୁ ଶୁଇତ ଦବା।
ହାତୀ ସୁନା ପଲଙ୍କ ନା, ହାତୀ ଦାନ୍ତର ପଲଙ୍କ ଦବ।
ହାତୀ ଦାନ୍ତ ପଲଙ୍କ ଦବା, ବାବୁକୁ ଆଉ ନିଦ ଦବା। ତୁ ପୂଜା ମାରୁଛୁ କେନେ? କିସ ହେଇଛି?
ଇଏ।
ଏଇଟା ଏଇଟା, ଏ ଫଟୋ ଉଠା।
ଏ ଚୁନୁ।
ଏଇଟା ଠିଆ, ଏଇ ଠିଆ।
ଚୁନୁ।
ଏଇଟା ଏଇଟା ଏଇଟା।
ଏଇ ଏ ଚୁନୁ, ତା ଅଜା କିସ ପିନ୍ଧେଇଛି ଦେଖ।
ଗେଲି
ବେଶୀ କିସ କରୁଛି ତାକୁ।
କଥା ମାରି।
ସେ ପୁରା ବେକଲା।
ହଁ, ପୁଅର ଘାଡ଼ ଷ୍ଟ୍ରଙ୍ଗ ହେଇଯାଇଛି ପୁରା ନା?
ଟିକେ ଟିକେ ଅଛି, ଆଉ ମାସେ ହେଲେ ପୁରା ଷ୍ଟ୍ରଙ୍ଗ ହେଇଯିବ।
ଗେଲି ଗେଲି।
ନା, ଖାଲି ଲଡ଼ ଲଡ଼ କରେ।
ରେ ନାଚ କରେ ରେ। ଓ ଓ ବାବୁ, ପାଗଳ ବାବା, ପାଗଳ ବାବା।
ଓ ଥକିଗଲା, ବସି ବୋଲା।
ତାইতে ବୋଲେ ନା ଏତେ ଅପମାନ ମତେ
କରୁଛ ପଳେଇଲା ତ ସୋନୁ।
ଗାଡ଼ି ତେଲ ଭରାଇ ତା ଚିନ୍ତା ନାହିଁ, 200 ଟଙ୍କା ତେଲ ପକେଇ ଦେଇଛି।
ତ
ଆଉ ମତେ କହିଲେ ତେଲ ନାହିଁ।
କିଏ?
ଭାଇ କହିଲେ ତେଲ
ପଇସା ଦେଲୁନି କି?
ଦେଇଥାନ୍ତି ତାକୁ।
ଦେଇଛୁ?
ହଁ, ସେ ସକାଳେ ଆମେ ପକେଇବା, ବାବା ମାର୍କେଟ ଗଲା, ସେ ପକେଇ ସେ ବାହାରିନି, ଜାଣେନି।
ଦିଅ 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 ଟିକେ।
କିସ ହେଲା?
ତମ ଫୋନଟା ଦିଅ, କହିଦିଅ ଫୋନ କରି। ଆଣ ତମ ଫୋନଟା। ଯିବ ମେଡିସିନ ଆଣିତେ, କହିବ ତେଲ ନାହିଁ, ମୁଁ କିଛି କରିବିନି।
ତୁ 200 ତେଲ ପକେଇ ଦେଇଛୁ କହିଦେ। ରୋ ଯାଇ ତମ ମେଡିସିନ ଆଣିତେ।
ଆଚ୍ଛା, ଖାଇବନି ତ ଛୁଆ।
କିଏ?
ଛୁଆ ଖାଇବ।
କିଏ ମେଡିସିନ ଆଣିବା ପାଇଁ?
ତା ନିଅ ଫଟୋ ନିଅ ତ ଭିଟାମିନ୍ ମେଡିସିନ।
ଆଉ ଭିଟାମିନ୍ ଦେଇତେ ଦେ।
ବେ ନିଅ ଫ୍ରୁଟିଟା।
ଦିଅ ନା ଫୋନଟା ଟିକେ।
ମୁଁ ଜାଣିନି କେଠି।
ତମ ଫୋନଟା ଦିଅ ଟିକେ।
ଅଚୁନୁ, ତାତେ ତ ଫୋନ୍ ଲବୁ, ପଇସା ପଠେଇବୁ।
ଦଉନ ଟିକେ ଫୋନଟା, ଖାଲି କହିଦିଏ, ସେ ତ ଯିବ ପଇସା ପଠେଇବ।
ତୁ ଉଠି ପଡ଼, ତୋ ଫୋନ୍ରେ କଥା ହବୁ।
ଫୋନ ସେପଟେ ଅଛି, ଦଉନ ଟିକେ।
ଟଙ୍କା ରଖିଛୁ ବୋଧେ ତୋ ବାପା ବହୁତ ଟଙ୍କା ରଖିଛି ନା ତୋ ମା ରଖିଛି, ବାପା ତ ଦାଦୁ।
ତୁ ସେ ରସିକ କଥା କହୁଥିଲ, ଗୋଟେ ରସିକ କଥା କହୁଦେଇ।
3 କୋଟି ଟଙ୍କା ରଖିଛି ତା ନାଁରେ।
3 କୋଟି ଟଙ୍କା ତୋ ନାଁ ରଖିଦେଇଛି ନା ଆଁ?
ତ ସୋନୁ, ତୋ ଜେଜେବାବା ତ ହଉଛି କି ଆମ୍ବାନୀ?
3 କୋଟି ଟଙ୍କା ମତେ
ଅଜା, ଜେଜେବାପା ନୁହଁ, ଅଜା।
ନା,
ସେକେଣ୍ଡ ଆମ୍ବାନୀ।
ନା, ଅଜା, ସେ ତ ଅଜା ଦା ମାନେ ତ ମାନେ ତା ବାବାର ବାବା।
ନା, ତା ବାବା ବାବା କଥା କୁହାହେଇନଥିଲା, ତା ଅଜା କଥା କୁହାଯାଇଥିଲା।
ଜେଜେବାବା।
ତା ପୁଅ ତା ପୁଅ ହଉଛୁ ଡେଲି ପଇସା ଉଡଉଛି, ଡେଲି 100 ଟଙ୍କା ଲେଖାଏଁ ନଉଛି।
ଦାଦୁ କେତେ ଟଙ୍କା ରଖିଛି ରେ? ଚନ୍ଦା କନ୍ଦା।
ମୁଁ କହିଲି ଆମ୍ବାନୀ ପୁଅ ଆଉ ସେ 100 ଟଙ୍କା ଲେଖାଏଁ ଡେଲି ନଉଛି।
ଡେଲି 100?
ତା ଅଜା କେବେ ଦେଇନି ତା ପୁଅକୁ।
ମାସକୁ 3000। ମତେ 50 50 ଦବୁ ରେ, ମୁଁ ଖାଇବି ଚଳିବି।
ଯିବ କାଟିଦେବା।
50 ଟଙ୍କା ଦେଲେ।
ଚୁନୁ।
ତା ଜିଭ ପୋଛା ହେଇନି ଆଜି।
ଅଛି ଦବା ଚୁନୁ।
ଆଜ୍ଞା।
ଚୁନୁ।
ଆଜ୍ଞା।
ଯିବ କାଟୁଛି, ଯିବ ମୁଛାଇନି, ଯିବ କାଟୁଛି।
ଓ, ମତେ ତୁମେ ଫଟୋ କରୁଛ ନା ଫଟୋ ଉଠୁଛ?
ମୁଁ କିଛି କହିପାରୁନି ବୋଲି ଯିଏ ଯାହା ପାରୁଛ ସେଇଆ କରୁଛ, ହଁ।
ମତେ ଫଟୋ
ସେ ଆଉ ଟିକେ ହେନା ସେ ମୋବାଇଲ ଖାଚିକି ନେଇ ପଡ଼ିବ, କହିବ ମତେ ଦିଅ, ମୁଁ ବ୍ଲଗ ବନେଇବି, ମତେ ଦିଅ।
ତାକୁ ଟିକେ ବସା, ଥକିଗଲାଣି।
ଟୁଲୁର ବାପା ମରିଯିବେ।
କାହାର?
ଟୁଲୁର ବାପା।
ଟୁଲୁ କି?
ପଚାର ନା, ଫୋନ କରି ପଚାରିବ କହୁଥିଲ।
ହଁ।
କିଏ ଟୁଲୁ ଗୋ?
କାମ କରୁଥିଲା ସେ।
ଓହୋ, କେନ?
କିଏ ଜାଣେ ତ, ଫଟୋ ପକେଇଛି।
କିଏ ତା ଝିଅ ନା?
ତାରି ଝିଅ ପକେଇଛି, ପୁଅ ପକେଇଛି।
କେତେ
ଦେଖି, ସେ ଗୀତଟା ପକେଇଛି, ବାବା ତୁମେ ରାଗିଛ କି, ସେ ଗୀତଟାର ପକେଇଛି।
60 ବର୍ଷ ନ
ବାବା ତୁମେ ରାଗିଛ କି, ଯେ ଗୀତଟା ନେ ନା।
ଜେଠୁ ପଇସା ହବ କେତେ ହବ?
ଏତେ କମ ଷ୍ଟ୍ରୋକ୍ ହେଇଗଲାଣି।
କିଏ ଜାଣେ?
ଆଉ ଫୋନ କରୁନ।
କିନ୍ତୁ ମୋଟା ସେ ମୁଁ ସେ ଫୋନ୍ କରିଦେଇକି ପଚାର ଦେଇକି କିସ ଦରକାର, ଆମେ ତ ଫଟୋ ଦେଖିଲେ ଆଉ କିସ ଦେଖିବ ପଚାରିବ।
ତମ ଫୋନ ଦେଖିଲ ନା?
ହଁ, ଫେସବୁକ୍ରେ ପକେଇଛି, ତା ଝିଅ ପକେଇଛି, ପୁଅ ପକେଇଛି, ବାବା ତୁମେ ରାଗିଛ କି, ଏଇ ଗୀତଟା ଗାଇକି ପକେଇଛି। କିନ୍ତୁ ଆଉ କାହାରି ମୁହଁ ଦେଖାଯାଉନି, ଖାଲି ସେଇ ବୁଢ଼ା ଶୋଇଛନ୍ତି ଖାଲି ଦେଖାଯାଉଛି।
ଆଚ୍ଛା।
ତା ବାପା କି କିଏ କିଏ ଜାଣିଛି, ମୁଁ ବି ନିଜେ ଜାଣିନି।
ଆଚ୍ଛା ଯାଉ ଆଉ ପାଟି କରନି, ଛୋଟ ଛୁଆ ଅଛି, ମୁଁ କହୁଛି।
ଏଇ ନଟ ବାଲଟା ନଟ ବଡ଼ ନାଚ ଦିଏ ତ, ଡ୍ୟାନ୍ସ କରିଦେ ତ ଟିକେ, ନଟରାଜ କରିଦେ, ନଟରାଜ।
ପୁଅ ପରା ଗୋଡ଼ ଷ୍ଟ୍ରେଟ୍ କରୁଛି, ଦେଖିଛ ନା?
ନଟରାଜ।
ନାଚିତେ ହଇଚନ୍ କାକୁ ଦେନେ ସେ ଗୋଡ଼ ଷ୍ଟ୍ରେଟ୍ କରି ପକେଇବ।
ନଟରାଜ। ନଟରାଜ।
ପୁରା straight ଅଛି।
ନଟରାଜ।
ଧୁମ ଆମ କାକୁ ସାର୍ କରୁଛନ୍ତି କି ଉପରକୁ ଉଠିକି ତଳକୁ ଡେହ, ଉପରକୁ ଉଠିକି ତଳକୁ ଡେହ, ଉପରକୁ ଉଠିକି ତଳକୁ ଡେହ।
ନଟରାଜ।
ତାକୁ ଗୋଟେ ଏକ୍ସରସାଇଜ କର ନା ତମେ ତାର।
ନଟରାଜ। କରୁଛୁ ଏଟା ଏକ୍ସରସାଇଜ ନୁହେଁ କି?
ଆଉ ଅଲଗା ତା ପେଟ ଦେଖାଯାଉଛି, ପେଟ ଲୁଗାଟା ପକେଇ ଦିଅ ତଳକୁ।
ନଟରାଜ ବୋଲୁ ଏଟା ଗୋଡ଼ଟା।
ଏଟା ନଟରାଜ।
ତା ପେଟରେ କିଛି ନାହିଁ। ଆଜି ନଟରାଜ କହୁଛି, ସାର୍ କହୁଛି, ବାବା ଇଏ ରୁବି ତୁ କେଡ଼ି ଶିଖିଲୁ ରେ?
1 2 3, 1 2 3।
ତାକୁ ଖୁସି ଲାଗୁଛି।
1 2 3।
ମୋର ହସ ନାହିଁ କି?
କାରଣ ହସୁଥିଲା ଏଖୁଣି, ହସୁନି, ତୋତେ ଦେଖୁଥିଲୁ।
ରାଗି ଯାଇଛୁ କି?
କିନ୍ତୁ ଶୋଇବନି।
ଗୁଲୁ ଗୁଲୁ।
ଆଁ କରିବ, ଶୋଇଦେଲା ମାନେ ଆଁ କରିବ, ଶୋଇବନି, ଶୋଇବନି।
ଝୁଲିବା, ଝୁଲିବା, ହାତ ହାତ।
ହଁ, ଆମର ସେ କଣ ଗୁଡ଼ କରିକି ଝୁଲି ଦେଇଥାଏ।
ଝୁଲିବା। ନା।
ନା।
ଝୁଲିବନି।
ନା, ହବନି, ଉଠାଅ, ନାଚ, ନାଚିବ ସେ।
ନାଚିବ ସେ, ନାଚିବ, ଆবার ନାଚିବ।
ଡିଜେ ବାଜିବ।
ଗୋଟେ ହନୁ ବସିଥିଲା, ମାଙ୍କଡ଼, ଆଉ ଗୋଟେ ଥିଲା କୁମ୍ଭୀର, ଗଡ଼ିଆ ଘରର କୁମ୍ଭୀର ଥିଲା। ଦେଇକି ଦି ଗଛ ମାଙ୍କଡ଼ ତାର ଧୁମ ଜାମୁକୁଳି ଖାଉଛି। ଜାମୁକୁଳି ଖାଇବାକୁ, ଜାମୁକୁଳି ଭାରି ମିଠା, ତଳ ଟିକେ ପଡ଼ିଗଲା, କୁମ୍ଭୀର ଗୋଟେ ଖାଇଦେଲା। କୁମ୍ଭୀର କହିଲା, ଶଳା ଜାମୁକୁଳି ଏତେ ମିଠା, ତାହେଲେ ଇଏ ମାଙ୍କଡ଼ ଖାଉଛି, ତା କଲିଜା ବହୁତ ମିଠା ହବ। ହଉ ଦେଖିକି
ମାଙ୍କଡ଼କୁ ସେ ସଙ୍ଗାତ କଲା।
ମାଙ୍କଡ଼କୁ ସେ ବନ୍ଧୁ ବନେଇଦେଲା। କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତତେ ମୁଁ କାନ୍ଧରେ ବସିକି ନେଇଯିମି।
ନା, ଆନ୍ଧ୍ର ବସିକି ମାନେ ବୁଲେଇ ଆଣିମି।
ମଝି ଗଡ଼ିଆକୁ ନେଇଯିମି।
ସ୍ତ୍ରୀ ଡାକିଛି, ମଝି ଗୋଡ ସେଠି ରାତିରେ ରାନ୍ଧା ହବ ଆଉ ନେଇଯିମି। ସେ କହିଲା, ହଉ ଚାଲ।
ମାଙ୍କଡ଼ ବି ଅତି ଆନନ୍ଦର ବସିକି କହିଲା, ହଉ ତାହେଲେ ଯିବା। ଅତି ଆନନ୍ଦ ବସି ଯାଉଛି ମଝି ଦରିଆକୁ ଚାଲିଯିବାକୁ।
ତା ପିଠି ବସେଇଦେଲା।
ତାକୁ କହୁଛି, ମାଙ୍କଡ଼ ଭାଇ, ଗୋଟେ କଥା କହିବି, ଭାବିବୁନି ନା? ମତେ ଖାଇଲି ଜାମୁକୁଳି ଗୁଡ଼ା ଭାରି ମିଠା, ତାହେଲେ ତୋ କଲିଜାଟା ଭାରି ମିଠା ହେଇଥିବ, ଖାଇମି, ତୁ ଖା। କହିଲୁ, ତୁ ଆଗରୁ ମତେ କହିଲୁନି, ମୁଁ କଲିଜାଟା ରଖିଦେଇକି ଆଇଲି ଗଛର।
ନା, ତୁ ତ କହିଲା, ତୁ ତ ନା ଆଗରୁ ତ କହିଥାନ୍ତୁ ଯେ ମୁଁ ତ କଲିଜା ଖାମି, ତାହେଲେ ମୁଁ ତ କଲିଜାକୁ ଧରିକି ଆସିଥାନ୍ତି। କଲିଜା ପରା ମୁଁ ଜାମକୁଳି ଗଛ ଅଗରୁ ରଖିଦିଏନି। କହିଲା, ହଁ ନା। କହିଲା, ତାହେଲେ ତୁ ନେଇକି ଚା, ମୁଁ ଅଗରୁ ନେଇକି ଆଇନେ ଫେର ତୋ ସାଥିରେ ଆଇନେ ତୁ ଖାବୁ। ଦେଇ କୁମ୍ଭୀର କହିଲା, ହଉ ତାନେ ଭାଇ, ତାନେ ଚା। ନେଇକି ଗଲା। ମାଙ୍କଡ଼ ତାର ଏକ ଲାଫ ମାରିଲା, ଜାମକୁଳି ଗଛ ଆଗକୁ ଚାଲିଗଲା। କୁମ୍ଭୀର ତାର ମନିଛି, କହିଲା, ତୁ ଚାଲାକ ବେଶୀ ନା ମୁଁ ଚାଲାକ ବେଶୀ ବେ? ଦେଖ, ମୁଁ ଚାଲାକ ବେଶୀ।
ନାଚିବ ତ।
କହିକି ମାଙ୍କଡ଼ ପଳେଇଲା ବାଇ ବାଇ କରିଦେଇକି। କୁମ୍ଭୀର ମନ ଦୁଃଖର ଘରକୁ ଘୁରି ଆଇଲା। ଏଇଟା ଗୋଟେ ଗପ। ଲଚୁନୁ ପେଟି ବୋଲା ନା, ତାର ଆଜି କିଛି ମୁଡ୍ ନାହିଁ। ସେ ଖାଲି ସବୁ
ନାଚିବ, ସେ ନାଚିବ।
ଏଇଟା ଗୁରକୁରି ଦେଲୁ। ମୋର ଏଇ ଆସିଛି ଗ୍ରେଟାର, ଏଇର ଗ୍ରେଟ୍ କରାହେଉଛି ସବୁ ଗ୍ରେଟରର। ସେଟା କିସ ଦେଇଛି? ସେଟା ତାର ରଖି କରାହବ ନା କିସ?
ହଁ, ହାତକୁ ଯେ ଏମିତି ଏମିତି ଧର ପୁରୀର ଲାଷ୍ଟ ସରିଗଲା, କିସ ହଉଛି, ହାତରେ ନଖରେ ବାଜୁଛି ନା, ଆଉ ସେଟା ବାଜିବ। ଏଟା ସବୁ କରିସାରିଲେଣି। ଗାଜର, ବିଟ୍, ପିଆଜ ସବୁ କାଟିବି ଆସିବ।
ସବୁ କାଟିଦେଲୁ, ଗାଜର, ବିଟ୍, କାକୁଡ଼ି ସବୁ। ମୁଁ ଗୋଟେ ଆଣିଥିଲି 100 ଟଙ୍କା ଦେଇକି, ଠକିଗଲି। ଏଇଟା ଅନଲାଇନ୍ର କେତେ ଟଙ୍କା ଜିନିଷ ଦେଇଛି ଛୁଆ?
5ଟା ଏଇଟା।
ଅନେକ ଜିନିଷ ଦେଇଛି ଅନଲାଇନ୍।
ଏଇଟା ପୁରା ମାନେ ଯେମିତି ବାଟା ହୁଏ ସେରକମ ହବ।
କେଟା?
ଏଇଟା ପୁରା ଗୁଣ୍ଡ।
ଗୁଣ୍ଡ ମାନେ ବାଟିଲା ଭଳିଆ।
ହୁଁ, ଏଇଟା ହଉଛି ସରୁ ସରୁ ବାହାରିବ, ଆଉ ଏଇଟା ଟିକେ ବଡ଼ ବଡ଼ ହେଇବ, ବଡ଼ ବଡ଼ ସାଇଜ।
ଏଇଟା ସାଇଜ ଦେଖନ୍ତୁ କେତେ ଏଇଟା ଠିକ୍ ଅଛି।
ବଡ଼ ବଡ଼।
ବଡ଼ ବଡ଼ କି?
ମାନେ ଏଇଟା ବଡ଼ ସାଇଜର କାଟିବ। ଏଇଟା ନା ୟା ପାଇଁ କ'ଣ ପାଇଁ ନା, ଏ ଯୋଉ କରୁନା ଆମେ ଦହି ଇଏ ଏକା ରାଇତା ଏକା, ସେଇଥିପାଇଁ ଏଇଟା ଠିକ୍। ଆଉ ଏଇଟା ହେଉଛି ପୁରା ଗୁଣ୍ଡ। ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ ଯେମିତି ହୁଏ, ଏଇଟା ତା ଉପର ଷ୍ଟେଜ୍, ଏଇଟା ତା ଉପର ଷ୍ଟେଜ୍।
ଏଇଟା ପରପର ଖୋଲିକି ଲଗେଇତେ ପଡ଼ିବ, ଲଗେଇକି।
ଏଇଟା ହେଉଛି ବଡ଼ ସ୍ଲାଇସ୍ କଟିବ, ମାନେ ପିଆଜ ଏମିତି କାଟିବ ଲମ୍ବା ଲମ୍ବା, ଗୋଲ ଗୋଲ କାଟେନି ନା। ଏଇଟା ସରୁ କାଟିବ, ଏଇଟା ବଡ଼ କାଟିବ, ଯୋଉ ପରିବା ବି କାଟ। ଆଉ ଏଇଟା ହେଉଛି ଆଳୁ ଚିପ୍ସ ପାଇଁ ବଙ୍କା ବଙ୍କା କାଟିବ।
ଆଳୁ ଚିପ୍ସ କାଲି କରିବି, କାଲି ପରଦିନ କରିବି।
କାଲି କରିବା।
ଏଇଟା ଆମ ଅନଲାଇନ୍ର କିଣିଲେ କମ୍ ପଇସାର। ମୁଁ ଖାଲି ଗୋଟେ କାଟିବା ଜିନିଷ ନେଇଆନି କଟ ଦେଇକି 100 ଟଙ୍କା ଦେଇକି।
ନ ପଚାରିକି ଆଣିବ।
ମେଳା ମେଳାର ନେଉଥିଲେ ସମସ୍ତେ, ଇଏ ସମସ୍ତେ ନେଉଥିଲେ, ଲୋକ ଦେଖୁଥିଲେ।
ନ ପଚାରିକି।
ମୁଁ ଗୋଟେ ନେଇଯାଇ, ସେ ତ ପନିକିର ଖାଲି କାଟିବନି, ଖାଲି ଛୁରୀର କାଟିବ। ନେଇଯାଇ ଗୋଟେ ସେ ଇଏ କରିବ।
ଖାଲି ଆର ଡିମେରିଟ୍ସ ହେଲା ଚାରିଆଡ଼େ ଚିପି।
ଏଇଟା କଟା ହେଇଗଲା ପୁରା, ଏମିତିକା କଟା ହବ। ଆଜି ବନା ହବ ପୁଚିକା।
ପ୍ଲେଟ୍ ପୁଚକା।
ପ୍ଲେଟ୍ ପୁଚକା ତିଆରି ହେବ ତ। କହିଲା, ମାମା, ଆଜି ପ୍ଲେଟ୍ ପୁଚକା ତିଆରି କରିବା। କହିଲେ, ହଉ କର। ଏଇ ଏଇଆ କାଟିକି ଆଣିଲା ଆଉ କାଟିକି ଆଣିଲା, ସାଙ୍ଗେ ସାଙ୍ଗେ ଏଠି ଧୋଇଦେବ, ପରିଷ୍କାର ହେଇଯିବ। ସାଙ୍ଗେ ସାଙ୍ଗେ ତାକୁ ପରିଷ୍କାର କରିକି ରଖିଦେ, ଜଳ ଝଡ଼ି ଯାଉ, ତାହେଲେ ରଖିବ ହେଲା।
ମୋର ଏଇଟା ନିହାତି ଦରକାର, ତମର ସିନା ଏଇଟା ଦରକାର ନାହିଁ।
ମୋର ବାବା ପନିକି ଭଲ, ମୋର ଏଣୁ ତେଣୁ କାଟିପାରେନି। ମୋର ପନିକି ଛଡ଼ା ମୁଁ କାମ କରିପାରେନି। ମୋର ପନିକି ହେବ ମୋର ଠିକ୍।
ମୋର କିନ୍ତୁ ସେଇଗୁଡ଼ା ହବ, ମୋର ଏଇଗୁଡ଼ା।
ତମେ ତାର ପନିକିର କାମ କରିବନି, ଏଗୁଡ଼ାର ସେଗୁଡ଼ାର ଛୁରୀର କାମ କରିବ। ମୋର ପନିକି ଛଡ଼ା କିଛି ମୁଁ ଭଲ ଲାଗେନି ମୋତେ। ଧାର ଅଛି ବହୁତ ବଢ଼ିଆ ନା? ହଁ, ବହୁତ ଧାର। ଆମର ଏଇ ଡାଇନିଂଟା ପକେଇ ଦେଇକି, ଏଠି ଜାଗା କମ୍ ଅଛି, ଥାକ ମାକ ନାହିଁ ବୋଲିକି କହିଲେ, ମାମା, ଡାଇନିଂ ପକେଇ ଦେଇକି ତାପରେ ସବୁ ଜିନିଷ ରଖିବି, ଯେତେ ଯେଟା ଦରକାର ଇଏ କରିବି। ଆଉ ଆମର ଯେଦିନ ନିରାମିଷ ହେଉଛି, ଏଇଠି ଉପରେ କରିଦେଉଛି। ଆମିଷ ରାନ୍ଧିନେ, ମାଛ ରାନ୍ଧିନେ ତଳେ କରୁଛୁ। ତାର ଖୁସି, ମୁଁ ରୋଷେଇ କରିମି, ଚାଲ ଉପରେ ଖୁସି କରିମି। ଆଉ ଅଟା ଗୋଳା ହେଇକି ରହିଯାଇଛି। ପୁଚକା ଖିଆ ସରିଲା ପରେ ରୁଟି ହେବ।
ଲଙ୍କା ଗୋଟେ କାଟି ପକେଇବା।
ଲଙ୍କା କଇଁଚିରେ କାଟିଦେ, କଇଁଚିରେ କାଟିଦେ।
ଧଣିଆ
ସେ ହଁ, ଧୋଇକି ରଖିଛି। ଆଉ ସେ ଆଳୁ ସିଝାଟାକୁ ବି ରଖିଦେ। ଧନିଆ ପତ୍ର କଇଁଚିରେ କାଟିକି ଚୁନ ଚୁନ କରି ପକେଇଦେ। ତା ଛୁରୀ ଦରକାର, ଇଏ ଦରକାର।
ପନିକି ଟିକେ ହାତ ମାରିବନି ସେ। ଆଉ ଟିକେ ଯଦି ପନିକିରେ ହାତ ମାରିବ, ସାଙ୍ଗେ ସାଙ୍ଗେ ହାତ ଫାତ କାଟିକି ଚାଲି ଆସିବ। କହିବ ମୋ ହାତ କଟିଗଲା, ମୁଁ ଆଉ କିଛି କରିବିନି, ଧୀରିକି ବସିଯିବ ଆସିକି।
ଯିଏ ଯୋଉଥିରେ କମ୍ଫର୍ଟେବଲ।
ସେଇଦିନ ମୁଁ ତାକୁ କହେ, ହଉ ତୋ ଛୁରୀର ତୋର କରିପାରିବୁ, ତୋ ଛୁରୀର କର। କୋଉଠି ଭାତର ଜଳ ଦେଇଥିଲୁ?
ଅଳ୍ପ ଏଇଠି ପଡ଼ିବ ଆଉ ଅଳ୍ପ ପିଆଜ ପଡ଼ିବ। ଆଉ ନାଇଁ ଧଣିଆ ପତ୍ର।
ବାବା ସେତିକ ଫ୍ରିଜରେ ଅଛି ତଳେ ଆଉ।
ତଳୁ ଆଣିଥିଲୁ।
ସେଇଟା ଆଣିଲା ତ ବାବା।
କାଇଁ?
ଏଇଟା ତ ଧୋଇଦେନି ଯେ।
ଏତିକି ନା?
ହଁ, ଆଉ ତୁ ଯେ ରଖିଦେଇଥିନି ଯେ ସକାଳେ ସବୁ ପକେଇ ଦେଇଥିଲୁ।
ସେଟା କାଇଁ ସକାଳୁ ରଖିଥିଲ କାଇଁ?
ମୁଁ କହିବି କି ଜାଣିବି କେମିତି?
କିଏ ରଖିଥିଲ ତମେ ସକାଳୁ?
ସେଇ ଟେବୁଲ ଉପରେ ଥିଲା ତ।
କାଇଁ?
ପକେଇଦେଲ କି ଯୁଗାଡ଼ ଚୁପା ହାତରେ? ତାହେଲେ ଚୁପା ହାତ ଯୁଗାଡ଼ ଚୁପା ହାତରେ ପକେଇ ଦେଇଛି ବୋଧେ ହେଲା।
ଏତିକି ଏତିକି ଆଳୁରୁ ପକେଇବି, ଏଇଟା ପକେଇବି।
ସିଏ ତଳ ଉପରେ ହେଲେ ସେଇ ଅସୁବିଧା, କେତେ ଥର ଉପରକୁ ତଳକୁ ଯିବ। ଛୁଆର ଲଙ୍କା ରାଗ ଅଛି ରେ ବାପ, କି ରାଗ ଜାଣୁ। କଟି ଗୋଟେ ଖାଇଥିଲା, ମୁଁ ଗୋଟେ ଆଳୁ ଚକଟି ଖାଇଥିନି ବାବା। କଟି ଏ ଆଳୁଟା ବି ଚକଟି ଦେବୁ। କଟି ଛୁଆ କିସ କହିଲା, ଖାଇବ ପୁଚକା?
ସେ ଆସିଲେ ସାଙ୍ଗେ ସାଙ୍ଗେ କରିକି ଦେବି।
ତାକୁ ଫୋନ୍ କରି କହୁଛି ର, ଆଣିବ ଜଲଜିରା ଆଉ ଇଏ। ମୋର ପ୍ଲେଟ୍ ଭଲ ଲାଗେନି, ମୋର ପ୍ଲେଟ୍ ସରିଦେବ, ମୁଁ ପାଣି ପୁରେଇକି ଖାଇବି।
ପାଣି କରିବିନି।
ଆଉ
ସେଠି ବାହାରି ବାହାରି।
ଏ ପ୍ରେସରଟା ନୂଆ ଆଣିଛି, ଅନଲାଇନ୍ରେ ସବୁ ଆଣିଛି। କେତେ ନେଇଛି କଟି ସେଟା?
ମନେ ନାହିଁ କେବେ।
ହଁ, ଅନଲାଇନ୍ରୁ ଆଣିଥିଲି। ଘରେ ଅଛି ଦୁଇଟା, ଆପରେ ଗୋଟେ ଛୋଟଟା ଘିନି ଆସିଥିଲି। ବୋଲେ ଲୋକ ଆମର ଅଳ୍ପ ନା, ସେ ବଡ଼ ବଡ଼ ଗା ହେଲାକୁ ଅସୁବିଧା ହେଉଛି, ସେଥିପାଇଁ ପୁଣି ଏଇଟା ଘିନିକି ଆସିନି।
ଆଜି ଗୋଟେ କମ୍ପିଟିସନ ହଉ।
କମ୍ପିଟିସନ୍ କରିବ ବାବା? ମୋର ଖାଇପାରିବିନି ଶୀଘ୍ର ବାବା, ମୋର କମ୍ପିଟିସନ୍ ହାରିମି ଯିମି, ମୋର ଜିତିବିନି।
500 ଟଙ୍କା ନେଇକି ଆସିବେ। ଆଜି ଯଦି ମାଗି ଯାଉଛ, 500 ଟଙ୍କା।
ନା, କମ୍ପିଟିସନ୍ କରିବା, ଯିଏ ହାରିବ ସେ 500 ଟଙ୍କା ପାଇବ। ଦେବୁ ନା? ଇରେ, ତୁ ଖାଇସାରିଲୁନି ସାଙ୍ଗେ ସାଙ୍ଗେ?
ତମ ପା କମ୍ପିଟିସନ ହବ, ମୁଁ ଜଲ୍ଦି ଖାଇନି, ଛୁଆ 10 କମ୍ପିଟିସନ କରିବ।
ତୁ କିନ୍ତୁ କମ୍ପିଟିସନ୍ ଜିତିଥାନ୍ତୁ ଠିକ୍। ଯେ କମ୍ପିଟିସନ୍ ଆଜି ଜିତିବ ସେ 100 ଟଙ୍କା ଦେବ। ତୁମେ 100 ଟଙ୍କା ଦେବ ତ? କେତେ ଦେବ?
500।
ତମେ ଜିତିବ ଦେଖ।
ମୁଁ ଜିତି ପାରିବିନି ତ ବାବା, ଫଟକିନା ଖାଇବ କିବ।
10।
ମୁଁ ଶୀଘ୍ର ଖାଇପାରିବିନି, ସେଇ ଜଣ ତ ମୁଁ 100 ଟଙ୍କା କହିନି।
ମୁତି ଦେଇଛି ବୋଧେ, ମୁଁ ଦେଇଛି ପୁରା ଲୁଗି ଫୁଗି ଉଦା ହେଇଯିବ।
ସେ ଲିକ୍ ହେଇଛି, ଲିକେଜ୍ ହେଇଛି ତାହେଲେ।
ନା, ମୁଚି ବହୁତ ମୁତି ଦେଇଛି କି ଲେଖା।
ଆଜି ବାବା ମାମାଙ୍କର
ମୁଁ ଯଦି ଆଗ ସାରିମି ତାହେଲେ 500 ଟଙ୍କା ବାଜି, ନହେଲେ ତୁଇ ସାରିଲେ 100 ଟଙ୍କା ବାଜି।
ବାବା, ଚିୟର ଅପ୍ କର। ଆ ଯା ଓ ଯା ଓ ଯା ଓ ଯା ଓ ଯା ଓ ଯା। କେନ୍ ତମ କି ହଉଛି କମ୍ପିଟିସନ କମ୍ପିଟିସନ? ମା ତ ଗୋଟେ ବି ତା ସରି ନାହିଁ। ଏବେ ଦି ହାତ ଲଗାନ୍ତି, ଗୋଟେ ହାତ ଭାଙ୍ଗିବ, ଗୋଟେ ହାତରେ ଖାଇବ। ତମେ ଗୋଟେ ହାତ ରଖିଦବ ଇଏ ଭଳିଆ ଦେଇକି ଆଉ ଗୋଟେରେ ଖାଇବ। ସେ ହବନି, ଦିଟା ଦେଇଛ।
ଗୋଟେ ଗୋଟେ।
ମୁଁ ଦେଖିଛି ଦିଟା। ତଥାପି ତମେ ଜିତି ପାରିବନି, ତଥାପି ଜିତି ପାରିବନି।
ଧୀରେ କା ଚୁବାଇନି ତ ଚୁବାଇନି।
ତମେ ଚୁବଉନ, ତମେ କିଛି ଚୁବ, ତମେ ଗିଳି ଦଉନ।
ବାବା ଗୋଟେ।
ତଥାପି ତମେ ଜିତି ପାରିବନି।
ବେ ରୁହ ବେ। ସଇଲା ବେଳେ ମୁଁ ନେମି କହୁଛୁ।
ବାଧା ତମ ସରିଯାଇଛି, ସେଟା ସବୁ ମାର ରଖିଦିଅ।
ମାର।
ଆଉ ଭିଡ଼ିଓରେ ଅଛି ହେଲା।
ରୁହ।
ସବୁ ଦେଇକି ବି ତାକୁ ତମେ ହାରିଗଲ, ଲୁଜର ଖିଟକାର।
ରୁହ।
ତ ଯିଏ ଚିଟିଂ କରେ ସେ ଜୀବନ କେବେ ଜିତି ପାରେନି, ଏଇଟା ମନେ ରଖିଥିବ।
ରୁହ, ସିଏ ଚୁବାଇନି, ତା ପାଟି ଦେଖ, ମୋ ପାଟି ଦେଖ। ହଁ, ଦେଖ, ତା ପାଟି ଦେଖ।
କି ସେ ଖାଇ ଲାଷ୍ଟ ଦେଖାବ ପାଟିରେ କିଛି ଅଛି କି ନାହିଁ। ବାବା ଦେଖି ମୋ ପାଟି ଆଁ କରିଦିଅ।
ଖାଇସାର। ମାର ଆହୁରି ଗୋଟେ ଅଛି, ଖାଇସାର, ପୁରା କ୍ଲିୟର କରିବ। ବାସ୍, ବାବା ଜିତିଗଲେ। ଗୁପଚୁପ କମ୍ପିଟିସନ୍ ହେଇଥିଲା ଯେ ହାରି ତ ଗଲ।
ମୁଁ ଜିତିଲି।
ଜିତିଲି, ସେ ଭିଡ଼ିଓ ଅଛି।
ହିପ୍ ହୁର୍ରେ।
ହଁ, କହିଦେ, ଲୁଜର କହିଦେ।
ମୁଁ ଜିତିଛି ତ ଅଜା ଦବ ମତେ 100 ଟଙ୍କା। ଆଉ 500।
ମାମା ଟୋଟାଲ ପାଞ୍ଚଟା ବି ପୁଚକା ଖାଇପାରିଲେନି, ପାଞ୍ଚଟା ପୁଚକା ଖାଇପାରିଲେନି। 10ଟା ପୁଚକା ଦୂର ତ, ପାଞ୍ଚଟା ବି ଖାଇ ଦେଇକି ମୁଢ଼ି ହାଣ୍ଡି ଧରିକି ବସିଯାଇଛି।
ଚୋବେଇ ପାରୁନ ତ ବାବା ସାଙ୍ଗେ ମାନେ ଚୋବେଇଲାନି।
ତମକୁ ତମେ ଗୋଟେ ଗିଳି ଦେଲନି? କେନେ ଗିଳିଲନି ବା? ଯେମିତି ଗିଳି ଦେଲେ ତଣ୍ଟିରେ ଏକାଥରେ ଟକ୍ କରି।
କେମିତି ଗିଳିଲ କେମିତି?
ସବୁ ଗିଳା ଯାଏନି।
ମାନେ ଏ ପୁଚକାଟା କିସ ଘୁଚିଦେଲା।
ସେ ଯାର କମ ହଉ, ତମେ ଜିତିବାର ଅଛି, ଯେମିତି ବି ହଉ।
ଗିଳିଦେଲା ତାକୁ
କମ୍ପିଟିସନ୍ କମ୍ପିଟିସନ୍, ହାରିବ ଅଧ୍ୟାସ କହିବ।
ମୁଁ ଜିତିଛି।
ଯା ବେସରା ଲୁଜର।
ମୋ ଦାନ୍ତ ଭଙ୍ଗାକୁ ଆଉ ମୁଁ ଜିତିଛି, ଧନ୍ୟବାଦ।
ରଖ।
ନାତି କାନ୍ଦିଲାକୁ ଦାଦୁ ବଚେଇଲା।